ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଶୁଣିବା ପିତାମାତା ଅଲଗା ନୁହନ୍ତି।
ଆଜ୍ଞା, ପିତା ମାତା କେମିତି ଅଲଗା ହେବେ? ସେ ତ ପରସ୍ପରଙ୍କ ପାଇଁ ନା।
ହଁ ଆଜ୍ଞା, ଏଇଟା ତ ସତ କଥା ଆଉ।
ନିଶ୍ଚିତ, ବହୁତ ବଢ଼ିଆ। ପିତାମାତା ପରସ୍ପର ପରିପୂରକ।
ଆଜ୍ଞା।
ଦୁଇଟି ଶରୀର କିନ୍ତୁ ଭାବନା ଦୁଇ ଜଣଙ୍କର ଏକ, ଦୁଇ ଜଣଙ୍କର ସମ୍ମିଶ୍ରଣରେ ସୃଷ୍ଟି ହୁଅନ୍ତି ସନ୍ତାନ। କିନ୍ତୁ କିଏ ପିତାମାତାଙ୍କୁ ଅଲଗା କଲା ଆଉ ଇଏ ଅଲଗାର ଫଳ କ'ଣ ଭୋଗିଲେ, ତାକୁ ପୁଣି ପୁରାଣରେ କାହିଁକି ଲେଖାଗଲା ଯେ ପିତାମାତାଙ୍କୁ ଅଲଗା ଭାବିଲେ ଆମ ଶରୀରରେ କ'ଣ କ୍ଷତି ହୁଏ? ଆଜି ଗୋଟେ ବଢ଼ିଆ କଥାଟିଏ ରହିଛି, ନିଶ୍ଚିତ ପୌରାଣିକ ଏବଂ ମନକୁ ବି ହୃଦୟକୁ ବି ସ୍ପର୍ଶ କରିବ, ଶୁଣିବା ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟପଥରେ ଆମେ ନିଜେ ଝୁମିଯିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ଶିବଙ୍କର ଯେତେ ଗଣ ଅଛନ୍ତି, ଶିବଗଣ, ଏଇ ଗଣଙ୍କ ଭିତରେ ଭୃଙ୍ଗୀ ନାଁ ଶୁଣିଛ ନା ନାଇଁ?
ଆଜ୍ଞା।
ନନ୍ଦୀ ଭୃଙ୍ଗୀ।
ଆଜ୍ଞା।
ସେଇ ଭୃଙ୍ଗୀ ଶିବ ଆଉ ଶକ୍ତି, ପିତା ଆଉ ମାତା, ପରମ ପିତା ପରମ ମାତା, ଶିବ ଶକ୍ତି ଅଲଗା। ଏଇ କଥା ତାଙ୍କର ଗୋଟେ ଅନୁଚିତ ଚିନ୍ତାଧାରା। ସେ ଅନୁଚିତ ଚିନ୍ତାଧାରାରେ ତାଙ୍କୁ ଭଗବାନଙ୍କୁ ଅର୍ଦ୍ଧନାରୀଶ୍ୱର ବେଶ ଦର୍ଶନ କରେଇଦେବାକୁ ପଡ଼ିଥିଲା। କ'ଣ ଏମିତି ସେଦିନ ଘଟିଥିଲା? ଭୃଙ୍ଗୀ ସବୁଦିନ ଶିବଙ୍କୁ ପରିକ୍ରମା କରନ୍ତି। ସିଏ ଶିବଙ୍କୁ ପରିକ୍ରମା କରିବା ପାଇଁ ଭଲ ପାଆନ୍ତି। ଶିବଙ୍କୁ ପରିକ୍ରମା ନ କରିବା ପର୍ଯ୍ୟନ୍ତ ସେ କିଛି ଖାଦ୍ୟପେୟ ଗ୍ରହଣ କରିବେନି। ତାଙ୍କ ମନ ଭିତରେ ଥାଏ, ଯାଇ କୈଳାସ ପର୍ବତରେ ପହଞ୍ଚିଗଲେ। ମହାଦେବଙ୍କୁ ପ୍ରଣାମ କରିଦେଇକି ଦେଖିଲେ ମହାଦେବ ଧ୍ୟାନ ମୁଦ୍ରାରେ ଅଛନ୍ତି, ତପସ୍ୟା ଯୋଗୀ ସେ। କହିଲେ ତାଙ୍କୁ ମୁଁ ପରିକ୍ରମା କରିବି। ଓଁ ଯାନି କାନି ଚ ପାପାନି ଜ୍ଞାତା ଜ୍ଞାତା କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ସେ ଏଇ ମନ୍ତ୍ର ପଢ଼ିକିରି ପ୍ରଦକ୍ଷିଣା ସବୁଦିନ କରିବା ପାଇଁ ଭାବିଲା ବେଳକୁ ହଠାତ୍ ନଜର ପଡ଼ିଗଲା ଭଗବାନ ମହାଦେବଙ୍କର ବାମ ଜଙ୍ଘରେ କ'ଣ ଜଗଦମ୍ବା ବସିଛନ୍ତି। ଟିକେ ମନଟା ଟିକେ କଷ୍ଟ ହେଲା। କହିଲା, ଆରେ ମୁଁ ଶିବଙ୍କୁ ପରିକ୍ରମା କରିବାକୁ ଆସିଥିଲି, ତାଙ୍କ ବାଁ ଜଙ୍ଘରେ କ'ଣ ମା ବସିଛନ୍ତି, ଜଗଦମ୍ବା ବସିଛନ୍ତି, ହେ ନାରୀଟାକୁ କିଏ ମୋର ପରିକ୍ରମା କରିବ? ଯାଇକିରି ମାନେ ଏତେ ଧୃଷ୍ଟତା ମନେ ମନେ ଭାବିଲେ, ଆଜି ପରିକ୍ରମାଟା ଆଉ ହେଇପାରିବନି କି, ମୁଁ ଯାହା ବେଲେ ଆସିଛି ମାନେ ପରିକ୍ରମା କରିବି ନା ଆଉ। ତାଙ୍କ ମନ ଭିତରେ ସେ ଚିନ୍ତା କଲେ, କ'ଣ ମନେ ମନେ ଭାବିଲେ ନା, ଦେବ ଦେବ ମହାଦେବ ସମାଧିରେ ଥିଲେ, ବାମ ଜାନୁ ପରେ ଜଗଦମ୍ବା ବସିଥିଲେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ପରିକ୍ରମା କରିବାକୁ ଭୃଙ୍ଗୀ ଆସିଥିଲେ, ମାତାଙ୍କୁ ଦେଖିଣ ଭୃଙ୍ଗୀ ଚିନ୍ତାମଗ୍ନ ହେଲେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ସିଏ ଆସିଥିଲେ ଯେ ଶିବଙ୍କୁ ମହାଦେବଙ୍କୁ ପରିକ୍ରମା ପାଇଁ। କାହିଁକି ନା ତାଙ୍କ ଜୀବନର ବ୍ରତ ହେଉଛି ଶିବସ୍ୟ ଚରଣମ କେବଳମ। ଶିବଙ୍କର ଚରଣ ବ୍ୟତୀତ ମୁଁ ଆଉ କିଛି ମାନିବିନି, ମୋର ତ ଗୋଟିଏ ଆଉ ଭଗବାନ।
କିନ୍ତୁ ଆସିଲା ବେଳୁ ମା କାହିଁ ବସନ୍ତି? ସେ ପୁରା ଚିନ୍ତାମଗ୍ନ ହେଇଗଲେ। ଗୋଟେ ଧୃଷ୍ଟତା ମାନେ ଯାହାକୁ କହନ୍ତି ସିଏ ମାନେ ଅଜ୍ଞାନତା। ଯାଇକିରି ନ ମାନିକି ଟିକେ ମାଆଙ୍କୁ କହିଦେଲେ, ହେ ମା, କାହିଁକି ବସିଛ, ଉଠି ଯାଉନ ଟିକେ, ମୁଁ ପରିକ୍ରମା କରିବି। ମା କହିଲେ, ଆରେ ଆରେ ଆରେ, ଏ ବୁଝିନି। କହିଲେ, କାହିଁକି ତୁ ପରିକ୍ରମା କରୁନା? ତମେ ବସିଥିଲେ ମୁଁ ପରିକ୍ରମା କରିବିନି, ତୁମେ ଉଠିଯାଅ। ମା କହିଲେ, ଅଜ୍ଞାନଟା ତ ସେ ଭାବୁଛି ବୋଧେ ପିତା ମାତା ଅଲଗା, ମୁଁ ଶିବଙ୍କ ଠାରୁ ଅଲଗା, ସେଇଥିପାଇଁ ବୋଧେ ସିଏ ମୋତେ କହୁଛି ଉଠିଯାଅ, ଛାଡ଼ ଅଜ୍ଞାନଟା, ମୁଁ କିଛି କହିବିନି। କିଛି ଶୁଣିଲେନି, ନ ଶୁଣିକି ବସିଲେ। ଏ ଭୃଙ୍ଗୀ ଭାବିଲା, ଆରେ କହିଲି ଥରେ ଦୁଇଥର କହିଲେ, ମା ତୁମେ ଉଠି ଯାଉନ, ମୁଁ ଟିକେ ଶିବଙ୍କୁ ପରିକ୍ରମା କରିସାରେ, ମୋର ମହାଦେବଙ୍କୁ ପରିକ୍ରମା କରିସାରିଲା ପରେ ଯିବି, ଆପଣ ଟିକେ ଉଠି ଯାଆନ୍ତୁ। କହିଲେ ନା, ଆରେ ତୁ କ'ଣ ଭାବୁଛୁ, ଶିବ ପାର୍ବତୀ ଏକ ଅଭିନ୍ନ, ପିତା ମାତା ଭିନ୍ନ ନୁହନ୍ତି, ପରସ୍ପର ଏକ। ହେଲେ ତାଙ୍କର ମୁଣ୍ଡରେ ଇଏ ଧରିଲାନି, ସିଏ ଭାବିଲେନି, ସିଏ ଚିନ୍ତା କଲେ ନା ନା ଏମିତି ହେବନି, ମୋତେ ପରିକ୍ରମା କରିବାର ଅଛି, କ'ଣ କରିବି? ପୁରା ଭାବି ଭାବିକିରି ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। କହିଲେ ମୁଁ ଯାଉଛି, ଇଏ ତ ଦୁଇ ଜଣ ବସିଛନ୍ତି, ଶିବ ତପସ୍ୟାରେ ଅଛନ୍ତି, ଏଇଠି ବସିଛନ୍ତି ମା ନା, ଇଏ କନ୍ଦିରେ ପଶିପାରିବି କେମିତି? କହିଲେ ପ୍ରଭୁ ମୋତେ ଗୋଟେ ସାପ ବେଶ ଟିକେ କରିଦିଅ ନା, ମୁଁ ଟିକେ ପରିକ୍ରମା କରି ପଳେଇ ଆସେ। ଚିନ୍ତା କରନ୍ତୁ ମାନେ କେତେ ଚିନ୍ତନ, ମୁଁ ଟିକେ ସାପ ବେଶ ଧାରଣ କଲି, ସାଙ୍ଗେ ସାଙ୍ଗେ ସର୍ପ ହେଇଗଲେ। ଯେତେବେଳେ ସର୍ପ ହେଇଗଲେ କହିଲେ ବାহ, ଏଇନା ଗୋଟେ ବଢ଼ିଆ ପରିକ୍ରମା କରିପାରିବେ। ଆଉ ସେ ସର୍ପ ହେଇକିରି ଏ ଦୁଇ ଜଣଙ୍କର ମଝିଆ ମଝି ବାମ ଜାନୁରେ ବଇଛନ୍ତି ତ, ଯେତେବେଳେ ଏମିତି ଆଜ୍ଞା ଦେହଟାରେ ଜଣେ ତପସ୍ୟାରତ ଥିବ, ପୁମ୍ପୁଡ଼ିଟା ଚାଲି ଆଇଲେ ବି ଟିକେ ଜଣା ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ସାପଟା ଯେତେବେଳେ କନ୍ଦି ଭିତରେ ପଶୁଛି ତ ମହାଦେବ ଧ୍ୟାନମଗ୍ନରେ ପୁରା ଅଛନ୍ତି ନା, ତାଙ୍କର ଧ୍ୟାନ ଭାଙ୍ଗିଯିବ ନା ନାହିଁ? ଯେତେବେଳେ ସିଏ ସେଇ ଭିତରକୁ ପ୍ରବେଶ କରିବା ପାଇଁ ବାହାରୁଛନ୍ତି, ସେଇ ସମୟରେ ମା ମନେ ମନେ ଭାବୁଛନ୍ତି ଯେ ପ୍ରକୃତି ପୁରୁଷ କେବେ ଭିନ୍ନ ଯେ ନୁହନ୍ତି, ଶିବଙ୍କ ଠାରୁ ଶକତି ଅଲଗା ନୁହନ୍ତି।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ବେଦର ଉଦାହରଣ ଦେଲେ ଜଗଦମ୍ବା, ଜିଦିରେ ଅଟଳ ଭୃଙ୍ଗୀ ଶୁଣିଲେ ନିଜ ମା।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ମା ଯେତେ ପ୍ରକାର ବୁଝଉଛନ୍ତି ଯେ ମୁଁ ତାକୁ ବୁଝେଇଥିଲି, ଆରେ ପ୍ରକୃତି ଆଉ ପୁରୁଷ କ'ଣ ଅଲଗା? ଏ ଦୁଇଟା ନ ରହିଲେ ସଂସାର ଚାଲିବ କେମିତି? ବେଦରେ ଦେଖ, ତୁ ବେଦର ତତ୍ତ୍ୱଜ୍ଞାନକୁ ଦେଖେ, ଶିବ ଆଉ ଶକ୍ତି ଦୁଇଟା ଯାକ ଅଲଗା ନୁହନ୍ତି। ପିତାଙ୍କ ଠାରୁ ହାଡ଼ ତିଆରି ହୁଏ, କିନ୍ତୁ ମା ଠାରୁ ପୁରା ରକ୍ତ ତିଆରି ହୁଏ, ମାଂସ ତିଆରି ହୁଏ, କିନ୍ତୁ ପିତା ମାତା କେମିତି ଅଲଗା ତୁ ବୁଝିପାରୁନୁ। ଇଏ କହିଲା ମୁଁ କିଛି ମୋର କିଛି ଶୁଣିବାର ନାହିଁ, ମୁଁ କିଛି ଶୁଣି ମୁଁ ଶିବଙ୍କୁ ପରିକ୍ରମା କରିବି କହିକିରି ଯେମିତି ସାପ ହେଇକି ଏ କନ୍ଦି ପଟେ ପଶିଛନ୍ତି, ଯେତେବେଳେ ମହାଦେବଙ୍କର ଧ୍ୟାନକୁ ଟିକେ କଷ୍ଟ ହେଲା, ମହାଦେବ ଅନୁଭବ କଲେ, ଆରେ କିଏ ସେ? ସିଏ ଧ୍ୟାନରେ ଅନୁଭବ କଲେ କିଏ କନ୍ଦିରେ ପଶୁଛି। ଲୋ ଭୃଙ୍ଗୀ, କ'ଣ କରୁଛୁ? ପ୍ରଭୁ ମୁଁ ପୁରା ଆଇଛି ପରିକ୍ରମା କରିବା ପାଇଁ, ମା ଜମା ଉଠୁନାହାନ୍ତି। ମୁଁ ଯେତେ ପ୍ରକାର ମାଆକୁ ବୁଝେଇଲି, ମା ଜିଦ୍ଦିରେ ଅଟଳ ଯେ ମୁଁ ହେଉଛି ଅଲଗା ନୁହଁ, ତେଣୁ ମୁଁ ଆପଣଙ୍କୁ କେମିତି ପରିକ୍ରମା କରିଥାନ୍ତି, ସେଇଥିପାଇଁ ମୁଁ ପୁରା ସାପ ରୂପ ଧାରଣ କରିକିରି କନ୍ଦିରେ ଗଳୁଛି। ଭକ୍ତ ଯୁଗେ ଯୁଗେ ଭକ୍ତ ଶ୍ରେଷ୍ଠ। ଭଗବାନ କହିଲେ ଆହା, ଆରେ ଭୃଙ୍ଗୀ, ତୁ କ'ଣ ଭାବୁଛୁ ପ୍ରକୃତି ପୁରୁଷ ଅଲଗା? ଇଏ ଦୁଇ ଜଣ ଯାକ ଅଲଗା ନୁହନ୍ତି, ଦୁଇ ଜଣ ଯାକ ଏକ। ଏକ ନହେଲେ ତୃତୀୟ ଆସିବ କେମିତି? ସୃଷ୍ଟି ହେବ କେମିତି? ପ୍ରଥମେ ଯେତେବେଳେ ବ୍ରହ୍ମା ସର୍ଜନା କରିସାରିଲା ପରେ ବ୍ରହ୍ମା ତ ନିଜେ ସୃଷ୍ଟି କରୁଥିଲେ। ତାପରେ ବ୍ରହ୍ମା କାହିଁକି ଯେତେବେଳେ ଚିନ୍ତା କଲେ, ଆରେ ଇଏ ଗୋଟାଏ ମୁଁ ଖାଲି ତିଆରି କରୁଥିବି, ଇଏ ପୁଣି ମରିଯାଉଥିବେ, ମୁଁ ତିଆରି କରୁଥିବି, ଇଏ ପୁଣି ମରିଯାଉଥିବେ, ବଢ଼ିବେ କେମିତି? ଏ ବଢ଼ିବା ପାଇଁ ପରା ପ୍ରକୃତି ପୁରୁଷ ସିଏ ଅର୍ଦ୍ଧନାରୀଶ୍ୱର ବେଶ ପ୍ରଥମେ ଆଗେ କହିଲେ ତୁମ ଦୁଇ ଜଣ ଆରମ୍ଭ କର, ସେଇଥିରୁ ଚାଲିବ, ସଂସାର ବଢ଼ିବ। ପୁଣି କାହିଁ ଭୃଙ୍ଗୀ ତୁ ମାନୁନୁ? ହେଲେ ଭୃଙ୍ଗୀ ଶୁଣିବାର ନାହିଁ।
ଗୋଟାଏ ରାଉଣ୍ଡ ବୁଲିବାକୁ ଗଲା ବେଳକୁ ଯେତେବେଳେ ଭଙ୍ଗ ହେଇଗଲା ଧ୍ୟାନ, କହିଲେ ତୁ ମୋ ଧ୍ୟାନ ଭାଙ୍ଗିଦେଲୁ। କ'ଣ କରିବ? ଭୃଙ୍ଗୀ ପୁଣି ପଳେଇଲା। ଭଗବାନ କହିଲେ ତୁ ଆସି ଦେଖିଲୁ, ଆଗକୁ ଆ। ଯେତେବେଳେ ଆଗକୁ ଆସିଲେ ଭଗବାନ ତାଙ୍କୁ ଦେଖେଇଦେଲେ ଯେ ଗୋଟେ ପଟେ ଶିବ ଆଉ ଗୋଟେ ପଟେ ଶକ୍ତି। ଶିବ ପାର୍ବତୀଙ୍କ କଥାରୁ ଆମମାନଙ୍କ ପାଇଁ କଥା ବି ଅଛି। ଏଉଠୁ ଆସିଲା ସୃଷ୍ଟି। କୋଉଠୁ ଆଜ୍ଞା? ଭଗବାନଙ୍କ ପାଖରୁ ସୃଷ୍ଟି। ଲୀଳା କିଏ କରିଥିଲେ? ଭଗବାନ ହିଁ ଲୀଳା କରିଥିଲେ। ଆମକୁ ଦିଗ୍ଦର୍ଶନ କିଏ ଦେଇଛନ୍ତି? ଭଗବାନ ହିଁ ଦେଇଛନ୍ତି। ଯିଏ ଆଜ୍ଞା ପୁରାଣ ଲେଖିଛି ତା ଦିମାଗ ଭିତରେ କିଏ? ଭଗବାନ। ଯିଏ ଆଜ୍ଞା ଭାଗବତ ଲେଖିଲେ ତାଙ୍କୁ କହିଲେ କିଏ? ସ୍ୱୟଂ ଭଗବାନ ଜଗନ୍ନାଥ କହିଲେ। ଯିଏ ଆଜ୍ଞା ଗୀତା ଡାଇରେକ୍ଟ ଭଗବାନ ତାଙ୍କ ମୁଖରୁ କହିଲେ। ଏସବୁ କାହିଁକି କହିଲେ? ତାଙ୍କ ପାଇଁ କହିଲେ, ବାରେ ମଣିଷ, ମୁଁ ତ ତୋ ପାଇଁ କହିଛି, ତୁ ଗୀତାକୁ ମାନିବୁ, କିନ୍ତୁ ତୁ କ'ଣ କରୁଛୁ? ସକାଳୁ ଗାଧେଇ ପାଧେଇ ଧୂପ ଦୀପ ମୋରି ପାଖରେ ଲଗେଇକିରି ମୋତେ ପଢ଼େଇକି ଶୁଣଉଛୁ। ଭଗବାନ ଗୀତା ଶୁଣ, ଭଗବାନ ଗୀତା ଶୁଣ, ମୁଁ ଶୁଣୁଛି। ଆରେ ତୁ ମୋତେ କାହିଁ ଶୁଣଉଛୁ? ତୋ ପରିବାର ସନ୍ଧ୍ୟାବେଳେ ବସିଥିବେ, ତୁ ଯୋଉଠି ବଇଛୁ ସେଇଠି ତୋ ପରିବାର ସମସ୍ତଙ୍କୁ ଶୁଣଉନୁ। ମୁଁ ତାଙ୍କ ପାଇଁ ଲେଖିଥିଲି। କିନ୍ତୁ ମଣିଷ ଆଜି କ'ଣ କରିଛି? ଭଗବାନଙ୍କ ପାଖରେ ଗୀତା ପଢ଼ୁଛି, କହୁଛି ପ୍ରଭୁ ତୁମେ ଶୁଣ, ତୁମେ ଟିକେ ପରିବର୍ତ୍ତନ ହେଇଯାଅ, ତୁମେ ଅନନ୍ୟ ଚିନ୍ତମାଙ୍କର, ତୁମେ ସବୁ କିଛି କର। କିନ୍ତୁ ଆମେ କାହିଁ ମାନିବୁ? ପିତାମାତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଏକ ବୋଲି ଅଭିନ୍ନ ବୋଲି ଭାବି ନାହାନ୍ତି। ଆଜି ଭୃଙ୍ଗିକି ସେଇ କଥା ମା ଜଗଦମ୍ବା ବୁଝଉଛନ୍ତି, ଆରେ ଏ ଭୃଙ୍ଗୀ, ବାପା ମା କେବେ କ'ଣ ଅଲଗା? ତୁ କାହିଁ ଭାବୁଛୁ ଶିବଙ୍କ ଠାରୁ ଶକ୍ତି ଅଲଗା? ତୋ ଶରୀର ଭିତରକୁ ଦେଖେ, ବାପା ମା ଅଲଗା ନା, ତୁ ମୋତେ ଘୃଣା କାହିଁ କରୁଛୁ? କିନ୍ତୁ ମାନିଲେ ନାହିଁ। ଭଗବାନ ସ୍ୱୟଂ ଦେଖିଲେ, ଭକ୍ତ ଯଦି ବୁଝିପାରୁନି, ଭକ୍ତ ଯଦି କହୁଛି ବାପା ଅଲଗା ମା ଅଲଗା, ମୋତେ ଭକ୍ତକୁ ବୁଝେଇବାକୁ ପଡ଼ିବ। ସେ ଭୃଙ୍ଗୀ ସାମ୍ନାରେ ଅର୍ଦ୍ଧନାରୀଶ୍ୱର ବେଶ ଧାରଣ କଲେ, ତାକୁ ଦେଖେଇଲେ। ସେ କ'ଣ ଦେଖୁଛି? ଏ ବାମରେ ମହିଳା ପୁଣି ଦକ୍ଷିଣେ ପୁରୁଷ, ଅର୍ଦ୍ଧନାରୀଶ୍ୱର ରୂପ ଦେଖିଲେ ଅବଶ୍ୟ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଏକ ମୂଷିକ ରୂପକୁ ଧାରଣ କରିଲେ, ଦାନ୍ତରେ କାଟିବା ପାଇଁ ପ୍ରୟାସ କରିଲେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଯେତେବେଳେ ଦେଖିଦେଲା, ଆରେ ଡାହାଣ ପଟେ ତ ପୁରୁଷ ପୁରୁଷ ଦେଖାଯାଉଛି, ବାଁ ପଟରେ କ'ଣ ମହିଳା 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 ଦେଖାଯାଉଛି, କ'ଣ କରିବ? ମୁଣ୍ଡଟା କାମ, ମୋତେ ଆଜି ପରିକ୍ରମା କରିବାର ଅଛି ଶିବଙ୍କୁ। ଗଣଙ୍କ ଭିତରେ ଶ୍ରେଷ୍ଠ ଗଣରେ ସିଏ ରହିଛି। ଚିନ୍ତା କରନ୍ତୁ କିନ୍ତୁ ଆଜି କେତେ ଜୋଶ, ଭଗବାନଙ୍କୁ ପାଇବା ପାଇଁ କେତେ ଜୋଶ ସିଏ ଲଗେଇଛନ୍ତି। କହିଲେ ମୋତେ ଶିବ ହିଁ ଦରକାର। ମହାଦେବ କହୁଛନ୍ତି ଆରେ ଇଏ ନ ରହିଲେ ମୁଁ ନାହିଁ, ଆମେ ଦି ଜଣ ଏକ। ସେ ମାନିବାକୁ ନାରାଜ। ନିଜେ ନିଜେ ମୂଷା ରୂପ ଧାରଣ କଲେ। କହିଲେ ମୂଷା ହେଇଗଲେ କାଟି ଦେଇକି ଫାଳଟା ଫୋପାଡ଼ି ଦେବି, ତେ ଭିତରେ ପୁଣି ମୁଁ ପରିକ୍ରମା କରିବି। କେତେ ମୁଣ୍ଡରେ ବୁଦ୍ଧି, କୋଉ ରୂପଟା ଧାରଣ କଲେ ମୁଁ ଏ ଦି ଜଣ ଭିତରେ ପରିକ୍ରମା କରିପାରିବି। ସାଙ୍ଗେ ସାଙ୍ଗେ ମୂଷା ହେଇଗଲେ। କହିଲେ ପ୍ରଭୁ ମୋତେ ମୂଷା କରିଦେ। ପ୍ରଭୁ ବି କହିଲେ ଦେଖେ କ'ଣ କରୁଛି, ତୁ ଦୌଡ଼ି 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 ଯେତେବେଳେ ଶେଷରେ ପରାସ୍ତ ହେଇଯିବୁ, କୋଉଠିକି ଯିବୁ? ପ୍ରଭୁ ହେ, ତାପରେ ଡାକିବୁ। ମଣିଷ ଯେତେବେଳେ ପର୍ଯ୍ୟନ୍ତ ଆଜ୍ଞା ତା ନିଜ ପ୍ରୟାସ କରୁଥିବ, ଯେପର୍ଯ୍ୟନ୍ତ ଦ୍ରୌପଦୀ ଗୋଟାଏ ହାତରେ ଶାଢ଼ୀ ଧରିଥିଲେ, ଗୋଟେ ହାତରେ ଧରିକିରି କହୁଛନ୍ତି ହେ କୃଷ୍ଣ, ହେ ମୋର ପ୍ରାଣେଶ୍ୱର, ହେ ମୋର ଦ୍ୱାରିକାଧିପତି, ଯେତେ ଡାକୁଛନ୍ତି, କିନ୍ତୁ ଗୋଟାଏ ହାତରେ ପଲ୍ଲୁ ଶାଢ଼ୀକି ଧରିଛନ୍ତି। ଭଗବାନ କହିଲେ ଓହୋ, ସିଏ ଭାବୁଛି ତାର ଗୋଟେ ହାତରେ ବି ସେ ପାରିବ, କରୁ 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 ଦେଖିବା କ'ଣ ହେଉଛି। ଯେପର୍ଯ୍ୟନ୍ତ ଯେତେବେଳେ ଦେଖିଲେ ମୁଁ ପାରୁନି, ଆଉ ଦୁଇ ହାତ ଟେକିଦେଲେ, ତୁ ଯଦି ମୋତେ ଜନ୍ମ ଦେଇଥିଲୁ, ଯଦି ତୁ ଚାହୁଁଛୁ ମୁଁ ଉଲଗ୍ନ ହେବା ପାଇଁ, ହାତ ଟେକିଦେଲି। ସେତେବେଳେ ଭଗବାନ ଆସି ପହଞ୍ଚିଲା, ଆଚ୍ଛା ଏବେ ମୁଁ ଆସିଗଲି। ବସ୍ତ୍ର ଅବତାର ଧାରଣ କରିଦେଲେ ଦ୍ରୌପଦୀ ପାଇଁ। ଆଜି ଭୃଙ୍ଗୀ ପାଇଁ ସେ ଅର୍ଦ୍ଧନାରୀଶ୍ୱର ବେଶ ଧାରଣ କରି ତାକୁ ଦେଖେଇ ଦେଉଛନ୍ତି। ତଥାପି ଭୃଙ୍ଗୀ ମାନୁନି, କହୁଛି ମୂଷା ହେବି। କହିଲେ ହେଇଯା ମୂଷା। ମୂଷା ହେଇକିରି ଆସି କୁଟୁରୁ କୁଟୁରୁ କରିକିରି କାଟୁଛି, ମାଆଙ୍କୁ ଫିଙ୍ଗିଦେବି, ତାପରେ ପରିକ୍ରମା କରିବି। ଆଉ ରାଗିଗଲେ ପୁରା ମା, ରାଗି ଯାଇକିରି ପୁରା ଭୃଙ୍ଗିକି ଅଭିଶାପ ଦେଇଦେଲେ ମା। କହିଲେ ଏଇ ତୁ ବିଜ୍ଞାନକୁ ମାନୁନୁ, ତୁ ଶାସ୍ତ୍ରକୁ ମାନୁ। ବିଜ୍ଞାନ କହୁଛି ହାଡ଼ ଆଉ ମାଂସପେଶୀ ବା ମଜ୍ଜା ଏଇଟା ପିତାଙ୍କ ଠାରୁ ଆସିଛି, ରକ୍ତ ଆଉ ମାଂସ ଇଏ ମା ଠାରୁ ଆସିଛି। ଯଦି ତୁ ବିଜ୍ଞାନକୁ ମାନୁନୁ, ଯଦି ଏତେ ଧୃଷ୍ଟତା କରୁଛୁ, ମୁଁ ତୋତେ ଅଭିଶାପ ଦେବି। ମୁଁ ଅଭିଶାପ ଦେଉଛି, ଯେଉଁ ମାଆକୁ ତୁ ଘୃଣା କରୁଛୁ ସେ ମାଆର ତୋ ଶରୀର ଭିତରେ ଥିବା ମାତୃ ଅଂଶ ଏଇକ୍ଷିଣା ତୋ ଠାରୁ ବାହାରି ଯାଉ। ଏତେ ବଡ଼ ଗୋଟେ ଅଭିଶାପ ଦେବେ ବୋଲି ଭଗବାନ ବି ଜାଣିନଥିଲେ। ମହାଦେବ କହିଲେ, ଆରେ ଆରେ, ମୋ ଭକ୍ତଟା, ଏ ମା ଏତେ କ୍ରୋଧିତ ଅଛନ୍ତି, ଏଭଳି ଅଭିଶାପ ଦେଇସାରିଲେ, କ'ଣ କରିବି? ସାଙ୍ଗେ ସାଙ୍ଗେ ତାର ଭୃଙ୍ଗୀର ଶରୀରରୁ ସବୁ ମାଂସ ଖସି ପଡ଼ିଲା, ସବୁ ରକ୍ତ ଗୁଡ଼ା ବହିଗଲା। ଏଠି କ'ଣ କୁହାଯାଉଛି? ମାତାଙ୍କ ଅଭିଶାପରେ ଭୃଙ୍ଗୀ ଶରୀରରୁ ମାତା ଅଂଶ ପୃଥକ ହୋଇଲା ଶରୀରରୁ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ରକ୍ତ ମାଂସ ମାତୃ ଅଂଶ ଶରୀର ଭିତରେ, ହାଡ଼ ମାଂସ ପେଶୀ ଆସେ ପିତା ଶରୀରରେ।
ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ, ଜୟ ଜୟ ଭୋଳାନାଥ, ଜୟ ଭୋଳାନାଥ।
ଯେତେବେଳେ ଏତିକି କହିଦେଇଛନ୍ତି ସବୁ ବୋହିଗଲା, ଭୃଙ୍ଗୀ ପୁରା ନିସ୍ତେଜ ହେଇଗଲା, ପୁରା ଛଟପଟ ଛଟପଟ ହେଉଛି, ଯନ୍ତ୍ରଣା। ହଠାତ୍ ଭଗବାନ କହୁଛନ୍ତି, ଇଏ କ'ଣ ହେଲା? ମା ତ ଏମିତି କହିସାରିଲେଣି, ଆଉ ମୁଁ କ'ଣ କରିବି? ଭୃଙ୍ଗୀ ଯେତେବେଳେ ଛଟପଟ ଛଟପଟ ହେଇକି ପଡ଼ିଯାଇଛନ୍ତି, ମାଆଙ୍କୁ ପ୍ରାର୍ଥନା କଲେ, କହିଲେ ମା, ପୁତ୍ର କୁପୁତ୍ର ହେଇପାରେ, ମାତା କଦାପି କୁମାତା ନୁହେଁ, ଥରେ ମା ମୋତେ ଦୟା କର। ସେତେବେଳେ ପ୍ରଭୁ ଟିକେ ଦେଖିଲେ, ଏତେ ବଡ଼ ଅଭିଶାପ ଦିଅନ୍ତି ସନ୍ତାନକୁ, କେତେ ଭଲ ପାଉଛି ପ୍ରଭୁ, ମୋତେ କାହିଁ ଘୃଣା କରୁଛି ସେ? କହିଲେ କେମିତି ଛଟପଟ ହେଉଛି ମା, ଛଟପଟ ଦେଖିପାରିବ ପିଲାକୁ? ତୁମେ ପରା ଜଗତ ଜନନୀ, ମା ତ ମା ନା। କହିଲେ ଭୃଙ୍ଗିକି ଟିକେ ଆଶୀର୍ବାଦ କରିଦେଲେ, ଭୃଙ୍ଗିରେ ଯେଉଁ ଯନ୍ତ୍ରଣା ହେଉଛି ମୋତେ ଦେଇଦେ, ଯନ୍ତ୍ରଣା ଉପଶମ ହେଇଗଲା। ପ୍ରଭୁଙ୍କ ଆଦେଶରେ ମୁଁ ଯାଉଛି ମୋର ଅଭିଶାପ ଫେରେଇ ନେବି। ଯେତେବେଳେ କହିଛନ୍ତି ଭୃଙ୍ଗୀ ଅଭିଶାପ ଫେରେଇ ନେବି, ଭୃଙ୍ଗୀ କହିଲା ନା ମା, ମୋ ମାଆକୁ ଅପମାନ ହେବ। ମୁଁ ଆଜି ପର୍ଯ୍ୟନ୍ତ ଭାବିଥିଲି ଭୋଳା ମହେଶ୍ୱର ଅଲଗା, ମା ଅଲଗା, କିନ୍ତୁ ଆଜି ଭାବୁଛି ପିତା ଆଉ ମାତା ଦୁଇ ଜଣ କେବେ ଅଲଗା ନୁହନ୍ତି। ଦୁଇ ଜଣ ଯାକ ଦୁଇଟା ସିନା ଶରୀର, କିନ୍ତୁ ଦୁଇ ଜଣଙ୍କର ଆତ୍ମା ଏକ, ଦୁଇ ଜଣଙ୍କର ଭାବନା ଏକ, ଦୁଇ ଜଣଙ୍କର ହୃଦୟ ଏକ, ଦୁଇ ଜଣଙ୍କର ଚିନ୍ତନ ଏକ। ଗୋଟିଏ ନାରୀ ହେଲେ ଆଉ ଗୋଟେ ପୁରୁଷ, ଦୁଇ ଜଣ ଆଜି ଅର୍ଦ୍ଧନାରୀ ସ୍ୱରରେ ମୁଁ ଦେଖିଦେଲି, ବାମ ଅଙ୍ଗରେ ମା ଅଛନ୍ତି, ଦକ୍ଷିଣ ଅଙ୍ଗରେ ବାପା, କେବେ କିଏ କାହାଠାରୁ ଅଲଗା ନୁହନ୍ତି। ସେଇଥିପାଇଁ ଆଜ୍ଞା ଗ୍ରନ୍ଥି ବନ୍ଧନ କରାଯାଏ। ଆମେ ତ ଆଉ ଅର୍ଦ୍ଧନାରୀଶ୍ୱର ବେଶ ହେଇପାରିବାନି। ଗ୍ରନ୍ଥି ବନ୍ଧନ କରିକିରି ସ୍ୱାମୀ ସ୍ତ୍ରୀକି ଏକାଠି କରାଯାଏ। ତେଣୁ ଏଇଠି କହିଲେ ଆଉ କ'ଣ କରି ନା ମୋ ମାଆକୁ ଅପମାନ ହେବ, ଯେଉଁ ଅଭିଶାପ ଦେଇଛ ମୁଁ ସେ ଅଭିଶାପକୁ ସାରା ଜୀବନ ଭୋଗିବି, କିନ୍ତୁ ଯେଉଁ ଯନ୍ତ୍ରଣାଟା ମୋର ତମେ ଉପଶମ କରିଦେଲ, ସେଥିପାଇଁ ମା ତମ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ପୁତ୍ର ସିନା କୁପୁତ୍ର, ମାତା କଦାପି କୁମାତା ନୁହଁ। କ'ଣ କରିବେ? ପ୍ରଭୁ ଦେଖିଦେଲେ, କହିଲେ କ'ଣ କରାଯିବ ଏଇନା, ଇଏ ତ ମରଣ ମରିପାରିବ ନାହିଁ, ଆମ ଦୁଇ ଜଣ ତା ପାଖରେ ଅଛନ୍ତି, ଇଏ ମରିପାରିବନି। କହିଲେ ଆମର ଗଣକ ଭିତରେ ଆକୁ ଶ୍ରେଷ୍ଠ କରିଦେବ, ହେଲେ ଭୃଙ୍ଗୀ ଚାଲିବ କେମିତି? ତୁମେ ତାକୁ ଅଭିଶାପ ଦେଇଦେଲ, ସବୁ ତ ଖସିଗଲା ତା ଦେହରୁ, ସେ ଠିଆ ହେବ କେମିତି? ଦୁଇ ଜଣ ଯାକ ଭୃଙ୍ଗିକି ତୃତୀୟ ଗୋଟେ ଗୋଡ଼ ଦେଲେ, ଦୁଇଟା ଗୋଡ଼ ଥିଲା, ଆଶୀର୍ବାଦ ଦେଇଦେଲେ, ରେ ଭୃଙ୍ଗୀ ଆଉ ଗୋଟେ ଗୋଡ଼ ତୋର ହେଇଯାଉ। ତିନିଟା ଗୋଡ଼ ହେଇଗଲେ, କହିଲେ ଚାଲେ ଆମ ସାଙ୍ଗରେ, ତତେ ଆମେ ଶିବଗଣକୁ ନେଇଯିବୁ, ସବୁଠାରୁ ଶ୍ରେଷ୍ଠ ଶିବଗଣ କରି ରଖିବୁ। ସାଙ୍ଗରେ ନେଇକିରି ମହାଦେବ ଆଉ ମା ନେଇକିରି ଗଲେ ଏବଂ ଶିବଗଣରେ ତାଙ୍କୁ ଛାଡ଼ିଦେଲେ। ଏଇଠି ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଯଦି ଶିବ ଆଉ ଶକ୍ତି ଇଏ ଦୁଇ ଜଣ ଯାକ ଅଲଗା ନୁହନ୍ତି, ଇଏ ଏକ। ଭୃଙ୍ଗୀ ସେଇଦିନ ଅନୁଭବ କରିଦେଲେ ଯେ ଶିବ ଆଉ ଶକ୍ତି ଦୁଇ ଜଣ ଅଭିନ୍ନ। ଏ ଜଗତରେ ଯେତେ ପିତାମାତା ଅଛନ୍ତି, ଦୁଇଟା ଶରୀରରେ ତିଆରି ହେଉଥିବା ତୃତୀୟ ପୁରୁଷ ଅର୍ଥାତ୍ ପୁତ୍ର ବା କନ୍ୟା, ତା ଶରୀର ଭିତରେ ମାତୃ ଅଂଶ ରହୁଛି, ତା ଶରୀର ଭିତରେ ପିତୃ ଅଂଶ ରହୁଛି। ତେଣୁ ପିତାକୁ ଯେତିକି ସମ୍ମାନ ଦେବା, ମାତାକୁ ସେତିକି ସମ୍ମାନ ଦେବା। ପିତା ମାତାକୁ ଯଦି ଅଲଗା କରିଦେବା, ଭୃଙ୍ଗୀ ଭଳି ଅଭିଶାପ ପାଇବା ଆମେ ମା ଜଗଦମ୍ବାଙ୍କ ପାଖରୁ।
ଏଇ କଥା ପ୍ରମାଣିତ ହେଲା, ଯେଉଁମାନେ ପିତାମାତାକୁ ଅଲଗା କରିଦିଅନ୍ତି ସେମାନେ ଭଗବାନଙ୍କର ଅଭିଶାପର ଯୋଗ୍ୟ ହେଇଥାନ୍ତି। ସେମାନେ ଭଗବାନ ଆଉ କାହା ଭିତରେ ଆସିବେ? ସେଇ ପିତାମାତା। ତୁମେବ ମାତାଶ୍ଚ ପିତା ତୁମେବ, ତାଙ୍କରି ଦ୍ୱାରା ଆସି ତୁମକୁ ଅଭିଶାପଗ୍ରସ୍ତ ହେବ, ତୁମେ ଜୀବନରେ ଉନ୍ନତି କରିପାରିବ ନାହିଁ। ତେଣୁ ପିତାମାତା ଅଲଗା ନୁହନ୍ତି, ଦୁଇ ଜଣଙ୍କୁ ଏକ ଅଭିନ୍ନ ଭାବନ୍ତୁ। ବୃଦ୍ଧ ହେବା ପର୍ଯ୍ୟନ୍ତ ତାଙ୍କୁ ଏକାଠି ରହିବାକୁ ଦିଅନ୍ତୁ, ଅଲଗା ଭିନ୍ନ କରାନ୍ତୁନି ବା ଅଲଗା ଅଲଗା ରଖନ୍ତୁନି। ଏଇ କାମନା ସହିତ ଆଜିର କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ପୁରା ବିନ୍ଦାସ ରହନ୍ତୁ, ଖୁସିରେ ରହନ୍ତୁ। ବାପା ମାଆଙ୍କୁ ଅଲଗା ନ କରି ଏକାଠି ରଖନ୍ତୁ। ଯେମିତି ହର ପାର୍ବତୀ ସେମିତି ଆମର ପିତାମାତା, ଏଇ ଭାବନାଟା ସବୁବେଳେ ରଖିଥାନ୍ତୁ। ରହୁଛୁ ଆଜ୍ଞା, ନିଶ୍ଚିତ ଆମ କଥା ଟିକେ ମାନିବେ, ଏଇ କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।